ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ରୌପ୍ୟ। ଭାରତର ଭାବିନାବେନ୍ ପଟେଲ ରୌପ୍ୟ ଜିତିଛନ୍ତି। ସିଙ୍ଗଲ୍ସ ଟେବୁଲ ଟେନିସ୍ର ଫାଇନାଲ ମ୍ୟାଚ୍ରେ ଚାଇନାର ୟିଙ୍ଗ ଝୋଙ୍କଠାରୁ 3-0ରେ ପରାସ୍ତ ହୋଇ ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି ଭାବିନା। ପାରା ଅଲିମ୍ପିକ୍ସରେ ଭାବିନାବେନ୍ ଫାଇନାଲରେ ପ୍ରବେଶ କରିଥିଲେ। ମହିଳା ସିଙ୍ଗଲ୍ସ ଟେବୁଲ ଟେନିସ୍ ଇଭେଣ୍ଟରେ ଭାବିନାବେନ୍ ସର୍ବିଆ ଖେଳାଳିଙ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲେ। ପରେ ସେମିଫାଇନାଲରେ ଚାଇନାର ଜିଆଙ୍ଗ ମିଆଙ୍ଗଙ୍କୁ ପରାସ୍ତ କରିଥିଲେ। ହେଲେ ଫାଇନାଲରେ ସେ ପରାସ୍ତ ହୋଇଥିଲେ ମଧ୍ୟ ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ମେଡାଲ ଦେଶବାସୀଙ୍କୁ ସମର୍ପଣ କରିବା ସହିତ ସମସ୍ତ ସହଯୋଗ ପାଇଁ କୋଚ୍, ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭାବିନା। ସେପଟେ ଭାବିନାଙ୍କର ଏ ବିଜୟ ତାଙ୍କ ପରିବାରରେ ଖୁସିର ଲହରୀ ଆଣିଦେଇଛି। ପରିବାର ଲୋକେ ଏବଂ ସାଙ୍ଗସାଥୀ ଏକାଠି ଖୁସିରେ ନାଚିବା ସହିତ ପରସ୍ପରକୁ ମିଠା ଖୁଆଇ ଖୁସି ଜାହିର କରିଛନ୍ତି। ଭାବିନାଙ୍କ ସହିତ କଥା ହୋଇ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାବିନାଙ୍କର ବିଜୟ ଆଗାମୀ ଦିନରେ କ୍ରୀଡ଼ାବିତ୍କୁ ଆହୁରି ପ୍ରଶଂସିତ କରିବ ବୋଲି କହିଛନ୍ତି ମୋଦି। ଭାବିନାଙ୍କର ଏହି ଐତିହାସିକ ବିଜୟ ପରେ ତାଙ୍କୁ ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସହିତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଶୁଭେଚ୍ଛା ଜଣାଇଛନ୍ତି। ଗୁଜରାଟ ସରକାର ଭାବିନାଙ୍କ ପାଇଁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି।
भाविना के सिल्वर मेडल ने इतिहास रच दिया है और वो भी एक ऐसे दिन जो नेशनल स्पोर्ट्स डे है। As President, Paralympic Committee of India, मेरे लिए इससे बड़ी खुशी की बात क्या होगी कि एक महिला खिलाड़ी ने मेडल का खाता खोला है और महिला खिलाड़ी भी ऐसी जो व्हील चेयर यूज़र है। उन्होंने अपनी स्किल से, अपने गेम से, अपनी कोचिंग को अपने गेम में उतार कर जो उन्होंने एक अच्छे खिलाड़ी होने का एक बेहतरीन एग्जाम्पल दिया है।